ମୋହନଟାର କାମ ଶେଷ। ଯୋଗନିଖିଆ ମତେ ଭାରି ହନ୍ତସନ୍ତ କଲାଣି। କୋଉ ଗୋଟେ ଜାରଜ ଛୁଆ ଆସିଛି ଏଠିକି ମୋ ପୁଅର ଭାଗ ନବା ପାଇଁ। ହେଲେ ଆଜି ତା ଜନ୍ମଦିନ, ତା ଜନ୍ମଦିନରେ ତା ପାଇଁ ମୁଁ କ୍ଷୀରି କରିଛି, ଆଉ ଏ କ୍ଷୀରିରେ ବିଷ ମିଶେଇ ଦେଇଛି। ଯୋଗନିଖିଆ ପିଇବ, ଏକାଥରେ ଠୋ ହେଇଯିବ, ଆଉ ଥବ ଯେ ବଇଁଶୀ ବଜେଇବ, ରାଧାମାନଙ୍କୁ ଡାକିବ। ଯାହା କରୁଛି ସିଏ ହଇରାଣ ଇଏ ନୂଆ ଗାଁ ଲୋକ ଗୁଡ଼ାଙ୍କୁ।
କଣ କହିବ ଯାଏ ଲୋକଟାକୁ କେଜାଣି? କିଅ, ଏମାନେ ତ କାହାର ସୁଖ ଦେଖିପାରିବେନି, ବରଂ ସଜ ମଛରେ ପୋକ ପକେଇବେ। ଅୟ, ମୋ ବୋହୂ ସେ କୁଆଡେ ଗଲା, କଣ କଲା, ଆରେ ତମେ ମାନେ ସବୁ ଜାଣିବାକୁ କିଏ?
କଣ ହେଇଛି ଲୋ, ଏମିତି ରାଗୁଛ କାହିଁକି? ତମେ କଣ ଜାଣିନ ତମ ଏଇ ନୂଆ ଗାଁ ଲୋକ ଗୁଡ଼ାକ କେମିତିଆ? ଇଏ ସଜ ମାଛରେ ପୋକ ପକେଇଦେବେ। କିଏ କୋଉଠି ଖାଇଲା, କିଏ କୋଉଠି ବସିଲା, କିଏ କୋଉଠି ଚିକିଲା, ସବୁବେଳେ ଖାଲି ଫୁସୁରୁ ଫୁସୁରୁ।
ତମେ ଭାରି ଭଲ,
ଏ ଯୋଉ ମାଇକିନା ଗୁଡ଼ାକ, ସେ ବେଶୀ ତ ସେ ଯୋଉ ଦୀପା ଭାଉଜ, ସଞ୍ଜୁ ଭାଉଜ, ସେ ବା ବେଶୀ କହୁଥିବେ ମୋ ବୋହୂ ନାଁରେ ନୁହଁ।
ତମକୁ ସେଗୁଡ଼ା ଜମା ଆସେନି। ହଁ ପରା।
ହେଲେ ତମେ ରାଗ ନାହିଁ ବା, ମୋ ପୁଅକୁ ପାଇଁ ମୁଁ ଏମିତି ଗୋଟେ ସୁନ୍ଦର ଝିଅ ବାଛିଦେବି, ଦେଖିବ ଏ ଗାଁ ଲୋକଙ୍କର ଆଖି ଦେଖି ଜଳକା ହେଇଯିବେ। ହଁ, ତମେ କାହିଁ ବ୍ୟସ୍ତ ହଉଛ? ଜମା ବ୍ୟସ୍ତ ହୁଅନି।
ଆରେ ବାବା, ହଠାତ୍ ଏଇ କି ପରିବର୍ତ୍ତନ?
ହଁ, ମାନେ
ଏ ତାଡ଼କି ମୁହଁରେ ପୁଣି ରାମ ନାମ? ଆରେ ମୁଁ ସ୍ୱପ୍ନ ଦେଖୁନି ତ?
ତମେ କେବେବେଳେ ସହିପାରିନ। କେତେ ବର୍ଷ ହେଲାଣି ଆଇଲେଣି, ଏତେ ବର୍ଷ ହେଲା ପାଖରେ ରହିଲେଣି, ଟିକେ ସହିପାରୁନାହାନ୍ତି। ମୁଁ ତାରକା ଭଳିଆ ଦେଖାଯାଉଛି? ପଚାରିଲ, ମୁଁ ତାରକା ଭଳିଆ ଦେଖାଯାଉଛି?
ନାଇଁ ନାଇଁ ନା।
ଆଁ, ଏତେ କହୁଛି ତମେ ସହୁନ କାହିଁକି? ଶୁଣ, ମୁଁ କ'ଣ ମୋହନଟାକୁ ରାଗେ? ମୁଁ ତାକୁ ଭାରି ଭଲ ପାଇବା। ସେଇ ଛତର ଖାଇ ରାଧା ପାଇଁ ତାପରେ ରାଗେ ନା। ଆଉ ଏବେ ସେ ରାଧା ପଳେଇଛି, ଆଉ ମୋ ପୁଅ ପାଇଁ ମୁଁ ରାଗିବି ନାହିଁ। ଦେଖିନ, ତା ପାଇଁ ମୁଁ କ୍ଷୀରି କରିକି ଆଣିଛି।
ଏ ସତରେ କୁନ୍ତଳା, ଆରେ ତମେ କହିଲ, ମୋହନଟା ସିନା ଆମ ନିଜର ପୁଅ ନୁହଁ, ହେଲେ ସିଏ ଆମକୁ ଆମର ଜୀବନଠୁ ଅଧିକ ଭଲ ପାଏନି।
ଆ କଣ? ହୁଁ ହୁଁ
ଆରେ ଜୀବନଟା ହୁଏତ ବିଶୃଙ୍ଖଳିତ ହେଇଯାଇଛି, କିନ୍ତୁ ମୋହନ, ଆରେ ସିଏ ତ ଆମର କୌଣସି କଥାରୁ କେବେ ଓହଳି ଯାଇନି।
ହୁଁ। ନା ନା, ଜମା ଓହରି ନାହିଁ, ଖାଲି ପଳଉଛନ୍ତି। ହେଲେ ମୋହନଟା ମୋର ବହୁତ ସୁନା ମୁଣ୍ଡା, ମୁଁ ସିନା ତାକୁ ଚିହ୍ନି ପାଇଲିନି ଆଉ।
ଏବେ ଚିହ୍ନୁଛ ନାଇଁ?
ହଁ,
ମୋହନଟା ସୁନା ମୁଣ୍ଡା, ଆଉ
ନା ନା ନା, ତୁ ବି ମୁଣ୍ଡା।
ମୁଁ କଣ ବେଙ୍ଗି ପିତ୍ତଳ?
ନା ନା, ତୁ ସେଇଟା ଖାଲି ପିଇଛୁ ବୋଲି ଏମିତି।
ବୁଝିଲୁ ବୋଉ, ଆଜିକାଲି ସେ ମୋହନଟାକୁ ତୁ ବେଶୀ ଭଲ ପାଇବାକୁ ଲାଗିଲୁଣି।
ଓଲୋ, ହଁ, ମାନେ
ନାମ ନବୁ ଯେ ରହିଥା।
ନାମ ନେବି କଣ ବା? ମୁଁ ଛୁଆଟାକୁ ଭଲ।
ଏ ମତେ କଣ ଲୁଚଉଛୁ?
ନା ନା ନା, ଏଇଟା ତୋ ପାଇଁ ନୁହଁ ବା, ଏଇଟା ତା ପାଇଁ।
ଦେ ଦେ। କାହା ପାଇଁ? ହଁ, ଆଜିକାଲି ତା ପାଇଁ ବି ଘରେ ସ୍ପେଶାଲ ଖାଇବା ରନ୍ଧା ହେଲାଣି।
କଥା କଣ କି, ତୁ ଏମିତି କଣ, ତୁ ମଦ ପିଉଛୁ, ତୁ କଣ ଅବସ୍ଥାରେ ଅଛୁ ତତେ କହିବି?
ପିଇବୁ?
ହଁ, ପିଇବି। ଯୋଗନିକିଆକୁ ଦେଖୁନ, ମାକୁ ଯାଚିଲାଣି ମଦ। ଯୋଗନିକିଆକୁ ଧରମ ସହିବ? ଏଇରେ, ତାର ଆଜି ଜନ୍ମଦିନ, ତେଣୁ ଅତି ସରଦାରେ ମୁଁ ତା ପାଇଁ କ୍ଷୀରି ଟିକେ କରିଛି। ତୁ ସେମିତି କଣ ଗୋଟେ ହଉଛୁ?
ବାପରେ ବାପ,
ହଁ, ପୁରା ବଙ୍କା ହେଇଯାଉଛି।
ଆଜିକାଲି ସେ ମୋହନର ବି ଏ ଘରେ ଜନ୍ମଦିନ ପାଳନ ହଉଛି, କାଇଁ ମୋର ତ ଏ ଘରେ ପାଳନ ହେଲାନି।
ହଁ, ହେଲେ ଅସୁବିଧା କଣ? ସେଇଥିପାଇଁ ହଉନି।
ଏଇ ଭଲରେ କହୁଛି, ସେ କ୍ଷୀରିକି ମତେ ଦେଇଦେ, ଦେଇଦେ।
ତୋତେ ଦେବି? ଆରେ ମୁଁ ଏଇଟା ମୋହନ ପାଇଁ କରିଛି, ତତେ କଣ ଦେବି?
ନା ଭାଇ,
ତୁ ଯଦି ଖାଇବୁ ତାହେଲେ ମୁଁ ତୋ ପାଇଁ ଆଉ ଥରେ କରିଦେବି।
ନା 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 ନା, ଏ କ୍ଷୀରିକି ମୁଁ ଏ ମଦ ସହ ଚାଖଣା କରିବି।
ଏ ଏଥିରେ କିଛି ପଡ଼ିନାହିଁ, ଏଥିରେ କିଛି ପଡ଼ିନାହିଁ ବା, ଚିନି ଫିନି ଲୁଣ ଫୁଣ କିଛି ପଡ଼ିନାହିଁ। ମୁଁ ସେମିତି ଟିକେ କରିଦେଇଛି, ମୁଁ ତୋ ପାଇଁ ଅଲଗା କରିଦେବି, ତୁ ରହ।
ନା ନା, ମୁଁ ଏଇ କ୍ଷୀରି ଖାଇବି, ମୁଁ ଏଇ କ୍ଷୀରି ଖାଇବି।
ଦେଖିଲୁ କେମିତି ଦିଦି ଧରୁଛି, ତା କହୁଛି ଏଗୁରା କ୍ଷୀର ପିଇ ନାହିଁ, ମୋହନ ପିଇବା।
ମୋହନ ନୁହଁ ବେ, ମୁଁ ସେଇ କ୍ଷୀରି ପିଇବି। ଦବୁ ନା ମାରି ମାରି ତ ସଣ୍ଡା ଭାଙ୍ଗିଦେବି,
ଏ ଯିବ ନା, ମୁଁ ତ ମା ମୋର କଣ ସଣ୍ଡା ଭାଙ୍ଗିବୁ? ଯୋଗନିକିଆ
ଭାଙ୍ଗିଦେବି।
ଏ କୁନ୍ତଳା, ଆ ପୁଅକୁ ମୁହଁ ବଢିଆ ଦେଇଛ, ଆରେ ପରିଣାମ ତ ତମେ ଭୋଗିବନି ତ ଆଉ କିଏ ଭୋଗିବ?
ଯୋଗନିକିଆ କହିଲୁ ବା ଦେବି ନାହିଁ। କଣ ମୁଁ ଦେବି ଆଉ ତମେ ଦେଇନ? ତମେ ତା ବାପା ନୁହଁ ନା କଣ?
ଏଇଠି ଏଇଠି ଭଲରେ ଦେଇଦିଅ, ନହେଲେ ଅକାରଣ ଗୁଡ଼ିଏ ଖାଇବ ଯେ।
କଣ ମୁଁ ଜମା ଦେବି ନା? ଦେବି କଣ? ଆ ତମ ମନକୁ ମୁଁ ଏଡେ ସରଧାର ବଡ ପୁଅଟା ପାଇଁ କରିଛି, ତମେ କହୁଛ ତାକୁ ଦେଇଦେବି।
ହଁ ହଁ,
ମୁଁ ଦେବି ନା। ଯୋଗନିକିଆ ସେମିତି ହଉଛୁ।
ଦବ
ଆଉ
ଏ ବୋହୁ, ତୁ ଦବୁନି କଣ ବେ?
ଦେଇଦିଅ।
ତୋ ବୋପା, I mean ମୋ ଅଜା ବି ଦବ।
ମୋ ବୋପା ନାହିଁ, ମୁଁ ଦେବି ନାହିଁ।
ଏ ଦେ ବେ,
ହେ, ମୁଁ ଦେବି।
ତତେ କହୁଛି ଦେ, ରଗାନି କହୁଛି ଦେ।
ଦେବି।
ମାଲ ପିଲା ମୋ ମୁଣ୍ଡ ପୁରା ହେଇଠି, ଦେଇଦେ।
ତମେ ମୋହନକୁ ମାରିବ ବୋଲି ଏ କ୍ଷୀରରେ ବିଷ ମିଶାଇଛ।
ମୁଁ ଏ ଭଉଣୀଟାକୁ ଏ ରାସ୍ତାରୁ ହଟେଇ ଦେବା ପାଇଁ ମୁଁ ତା କ୍ଷୀରରେ ବିଷ ମିଶେଇ ଦେଇଥିଲି।
ଆରେ ତମେ ମା ନା ଡାହାଣୀ?
ମତେ କ୍ଷମା କରିଦିଅ,
ଛାଡ଼ିବିନି ମୁଁ ଆଜି ତମକୁ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଆରେ ତମ ଭଳି ଉଦ୍ଧତ ସ୍ତ୍ରୀ କି ମୁଁ ଆଜି ଶାସନ କରିବି, ଶାସନ କରିବି।
ତମ ଗୋଡ଼ ଧରୁଛି, ତମେ ମୋ ପୁଅକୁ ମେଡିକାଲ ନେଇଯିବାର ବନ୍ଦୋବସ୍ତ କର। ଏ ଜୀବନ, ଜୀବନ, ଏ ଜୀବନ, ଏ ଜୀବନ, ମେଡିକାଲ ନେଇ।
କଣ
ଏ ବାପା, ଏ ବାପା,
ତୁ ମତେ ମାରିଦେଲୁ।
ନାଇଁ ରେ ବାପା, ତୋତେ ମୁଁ ମାରି ନାହିଁ, ମନା କରୁଛି, ମୋ କଥା ତୁ ଶୁଣିଲୁ ନାହିଁ।
ଏ ଜୀବନ, ଜୀବନ ରେ, ଏ ଜୀବନ, ଆରେ ତୋର କିଛି ହବନି ରେ, ଚାଲ ମୁଁ ତୋତେ ମେଡିକାଲ ନେଇଯିବି।
ଏ ବାପା, ମୋ କଥା ଟିକେ ଶୁଣ। ଚାଲ ଚାଲ, ସେ ଖଟ ଉପରେ ଶୋଇପଡ, ଯା।
ନା।
ତୋର କିଛି ହବନି।
ଏ ବୋଉ, କଣ ହେଇଛି? ଆଲେ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ମଉସା, ଜୀବନ କାହିଁକି ଶୋଇଛି?
ଆରେ ଡାହାଣୀ ତାକୁ ମାରି ଦେଇଛି।
ମୁଁ ପାପ କରିଛି ରେ, ମୁଁ ମୋ କର୍ମର ଫଳ ପାଇଛି। ମୁଁ ତତେ ମାରିବାକୁ ଯୋଉ ବିଷ ରଖିଥିଲି, ମୋ ପୁଅ ପିଇକି ମରିଯାଇଛି।
ଏ ବୋଉ, ଏ ତୁ ଜୀବନକୁ କାହିଁକି ମାରିଦେଲୁ? ଆରେ କହୁନୁ କାହିଁକି ତୁ? ଜୀବନ ଭାଇ, ଏଇଟା ପୋଲିସ କେସ୍, ପୋଲିସ ଆସିବାରୁ ଶବ ସଂସ୍କାର କରିଦବା।
ଜାନୁ ପୋଲିସ, ଆରେ ଆରେଷ୍ଟ କରୁ ଏ ବିଚାରିକୁ, ନହେଲେ ଏଇଟା ତତେ ଖାଇଦବ ରେ।
ହଁ, ଦେଇଦେ ମତେ ପୋଲିସରେ, ମତେ ଜେଲ ହେଇଯାଉ, ମତେ ଫାଶୀ ହେଇଯାଉ, ଫାଶୀ।
ନାଇଁ ରେ ବୋଉ, ନାଇଁ,
ମରିବାକୁ ଯାଏ ରେ।
ମୁଁ ବଞ୍ଚି ଥାଉ ତ ତତେ କେବେ ବି ଫାଶୀ ହେବାକୁ ଦେବିନି। ଆରେ ଏ ଘଡ଼ି, ଚାଲ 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 ମୋହନ ଭାଇ, ଚାଲ ଶବ ସତ୍କାର ବ୍ୟବସ୍ଥା କରି ଚାଲ।
ଜୀବନ ଚକରେ।